ଶୀଘ୍ର ଆରମ୍ଭ ହେବ କ୍ରିସ୍ ୪ର ସୁଟିଂ। ଏଥର ରାକେଶ ନୁହନ୍ତି, ହ୍ରିତିକ୍ ରୋଶନ ଦେବେ କ୍ରିସ୍ର ନିର୍ଦ୍ଦେଶନା। କ୍ରିସ୍ ୪ ପାଇଁ ହାତ ମିଳାଇଛନ୍ତି ହ୍ରିତିକ୍ ରୋଶନ ଏବଂ ୟଶରାଜ ଫିଲ୍ମସ୍। ଏନେଇ ସୂଚନା ପ୍ରଦାନ କରିଛନ୍ତି ପ୍ରଯୋଜକ ତଥା ନିର୍ଦ୍ଦେଶକ ରାକେଶ ରୋଶନ। ରୋଶନ ଶୁକ୍ରବାର ଦିନ ହ୍ରିତିକଙ୍କ ପାଇଁ ଏକ ଟ୍ୱିଟ୍ ନୋଟ୍ ସେୟାର କରି ସୂଚନା ଦେଇଛନ୍ତି। ଏନେଇ ସେ କହିଛନ୍ତି ଯେ ପୂର୍ବରୁ ରାକେଶ ନିଶ୍ଚିତ କରିଥିଲେ ଯେ କ୍ରିସ୍ ଆଗାମୀ ପ୍ରୋଜେକ୍ଟ ସେ ନିର୍ଦ୍ଦେଶନା ଦେବେ ନାହିଁ। ସେଥିରୁ ପ୍ରଶଂସକ ବୁଝି ଯାଇଥିଲେ ଯେ ସେ ନିଶ୍ଚୟ ତାଙ୍କ ପୁଅ ହ୍ରିତିକକୁ ଏ ଦାୟିତ୍ୱ ଦେବେ। ରୋଶନ ଶୁକ୍ରବାର ଦିନ ହ୍ରିତିକଙ୍କ ପାଇଁ ଏକ ଟ୍ୱିଟ୍ ନୋଟ୍ ସେୟାର କରି ଲେଖିଛନ୍ତି ଯେ ସେ ତାଙ୍କ ପୁଅକୁ ଦାୟିତ୍ୱ ଦେଉଛନ୍ତି ଏବଂ 25 ବର୍ଷ ପରେ ନିର୍ଦ୍ଦେଶକ ଭାବରେ ତାଙ୍କୁ ପୁନଃ ଲଞ୍ଚ କରୁଛନ୍ତି। ତାଙ୍କ ପୋଷ୍ଟର କ୍ୟାପସନରେ ଲେଖାଯାଇଛି, "25 ବର୍ଷ ତଳେ ମୁଁ ତୁମକୁ ଜଣେ ଅଭିନେତା ଭାବରେ ଲଞ୍ଚ କରିଥିଲି ଏବଂ ଆଜି ପୁଣି 25 ବର୍ଷ ପରେ ତୁମକୁ ଦୁଇ ଜଣ ଫିଲ୍ମ ନିର୍ମାତା ଆଦିତ୍ୟ ଚୋପ୍ରା ଏବଂ ମୁଁ ଜଣେ ନିର୍ଦ୍ଦେଶକ ଭାବରେ ଲଞ୍ଚ କରୁଛୁ, ଯାହାଦ୍ୱାରା ଆମର ସବୁଠାରୁ ମହତ୍ୱାକାଂକ୍ଷୀ ଫିଲ୍ମ କ୍ରିସ୍ ୪କୁ ଆଗକୁ ନେଇହେବ। ଶୁଭକାମନା ଓ ଆଶୀର୍ବାଦ ସହିତ ଏହି ନୂତନ କାର୍ଯ୍ୟରେ ତୁମକୁ ସଫଳତା ପାଇଁ କାମନା କରୁଛୁ" ବୋଲି ଏକ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ କ୍ରିସ୍ ନିର୍ଦ୍ଦେଶନା ହ୍ରିତିକ୍ ରୋଶନ ଦେବେ ବୋଲି ଜାଣିବା ପରେ ପ୍ରଶଂସକଙ୍କ ମନରେ ଖୁସିର ସୀମା ନାହିଁ। ସୋସିଆଲ ମିଡିଆରେ ସମସ୍ତେ ହ୍ରିତିକକୁ ଶୁଭେଚ୍ଛା ଦେବାରେ ଲାଗି ପଡ଼ିଛନ୍ତି। ତେବେ କ୍ରିସ୍ ପୂର୍ବରୁ ଫିଲ୍ମଗୁଡ଼ିକ ହିଟ୍ ହୋଇଆସିଛି। କ୍ରିସ୍ ୩ ମଧ୍ୟ ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ବେଶ୍ ଜମିଥିଲା। ପୁଣି କ୍ରିସ୍ ୪ ଲଞ୍ଚକୁ ନେଇ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଉତ୍ସାହ ଦେଖିବାକୁ ମିଳିଛି। ତେବେ ବିଶେଷ କରି ଯେଉଁମାନେ ହ୍ରିତିକ୍ ରୋଶନଙ୍କ ଫ୍ୟାନ୍ସ ରହିଛନ୍ତି, ସେମାନେ ଚାହିଁ ରହିଛନ୍ତି ଯେ କେତେବେଳେ ଏ ଫିଲ୍ମ ବଡ଼ ପରଦାରେ ଆସିବ। Bureau report, News Alert 24x7।